ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫୁଲ ଗଛର ସବୁ ସିଡ଼୍ସ ମଗେଇଥିଲି ଆଉ ଅନଲାଇନ୍ରୁ ଆଜି ଆସିଛି। 81 ଟଙ୍କା ପଡ଼ିଛି ଆଉ 20ଟା କି 25ଟା କେତେଟା ଭେରାଇଟିର ଆସିଥିବ। ଆମେ ଅନବକ୍ସ କରିବା, ତାପରେ ଦେଖିବା କେମିତି କ'ଣ ଆସିଛି, କ'ଣ ଆମେ ରେଟିଂ ଦେବା, କେତେ କ'ଣ ରେଟିଂ ଦେବା 5 ଷ୍ଟାରରୁ। ଚାଲନ୍ତୁ ଆଗ ଆଗ ଅନବକ୍ସ କରିଦେବା। ପ୍ୟାକେଜିଂ ବି ବଢ଼ିଆ ଅଛି, ମେସୋବାଲା ବଢ଼ିଆ ପ୍ୟାକେଜିଂ କରିକି ଦେଇଛନ୍ତି। 25 GM flower seeds combo pack। ଏଥିରେ ସବୁ ଲେଖା ଅଛି pansy, phlox, petunia, daisy, marigold, verbena, dianthus, gazania, ice plant, calendula, dahlia, lupin, zinnia, tithonia, sunflower, balsam, celosia, kochia, cosmos, chrysanthemum, poppy, salvia, hollyhock, ornamental kale and cockscomb. Sow seeds gently half inch deep in well muddy soil. Needs proper care for germination. Water according to weather and use best quality compost. Do not over water. Over water ଦେବେନି, ନହେଲେ ପଚିଯିବ ହୁଏତ ମଞ୍ଜି ଆଉ ଗଛ ବି ନ ହେଇପାରେ। Sowing temperature 25 to 36 degree Celsius. Expiry date 9/2026। Half ଇଞ୍ଚର ଗାତ ଖୋଳିକି ଆକୁ ଲଗେଇବାର ଅଛି ଆଉ ଭଲରେ ଜର୍ମିନେସନ୍ କରିବାର ଅଛି। ୱାଟର ଆକର୍ଡ଼ିଂ ଟୁ ୱେଦର ଆମକୁ ଦେବାର ଅଛି ଆଉ 25 to 30 degree 6 degree ସେଲସିୟସରେ ଆକୁ ରଖିବାର ଅଛି। ବେଶୀ ଖରାରେ ରଖିବେନି, ନହେଲେ ମଞ୍ଜିରୁ ଗଛ ହିଁ ନ ଉଠିପାରେ। ତ ସେଥିଲାଗି ଏଇସବୁ ଜିନିଷ ଏଇଠି ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣମାନେ ପଢ଼ିବେ। ଆଉ ଏଇ ଭେରାଇଟିର ସବୁ ଆମ ପାଖକୁ ଫ୍ଲାୱାର ସିଡ୍ସ ଆସିଛି କି ନାହିଁ, ଚାଲନ୍ତୁ ଅନବକ୍ସ କରିକି ଦେଖିଦେବା। ପ୍ୟାକେଜିଂ ତ ବଢ଼ିଆ ଅଛି, ବାସ୍ ଖାଲି ଦେଖିବାର ଅଛି ସବୁ ସିଡ୍ସ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ଏଇସବୁ ଜିନିଷଟା ଆସିଛି। ତ ଆମେ ଗୋଟେ ଗୋଟେ କରିକି ଦେଖିବା କ'ଣ କ'ଣ ସବୁ ଆସିଛି। ଫାଷ୍ଟ ମୁଁ କହିଦେଉଛି, ଏଇଟା ଅଛି କୋଚିଆ, ଏଇଟା ହେଉଛି ଗଜନିଆ, ହେଉଛି ସେଲୋସିଆ। ଆଉ ସିଡ୍ ସବୁ ଦେଖନ୍ତୁ, ଏଇଭଳିଆ କିଛି ଅଛି। ଏଇଟା ହେଉଛି ସନଫ୍ଲାୱାର, ଭରବେନା, ବାଲସମ୍, ଆର ସିଡ୍ ସବୁ ଏଇଭଳିଆ ଦେଖୁଥିବେ। ଏଇଟା ହେଉଛି କ୍ୟାଲେଣ୍ଡୁଲା, ଏଇଟା ହେଉଛି ଲ୍ୟୁପିନ୍। ଏଇସବୁ ସିଡ୍ସକୁ ମୁଁ ଲଗେଇବି। ଏଇ ଶୀତ ଦିନ ଆସୁଛି, ଆରାମସେ ଲଗେଇବି। ମାସେ 2 ମାସ ଭିତରେ ଫ୍ଲାୱାର ଆସିବ। ମୁଁ କେମିତି ଲଗାଉଛି, କ'ଣ ମୁଁ କମ୍ପୋଷ୍ଟ ବ୍ୟବହାର କରୁଛି ଆଉ କେତେ ଦିନ ଭିତରେ ମୋତେ ଏହାର ରେଜଲ୍ଟ ମିଳୁଛି, କେଉଁ ଭଳିଆ ଫୁଲ ଫୁଟୁଛି, ଆପଣ ସେସବୁକୁ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଦେନ୍ ଏଇଟା ହେଉଛି କ୍ରାଇସାନ୍ଥେମମ୍। ଏଇଟା ତ ମୁଁ ଜାଣିନି ଏଇଟା କେଉଁ ଭଳିଆ କ'ଣ ହେବ। ଏହାର ସିଡ୍ସ ଏଇଭଳିଆ। ତ ଏଇଟା ଆମେ ଲଗେଇବା, ଲଗେଇକି ଦେଖିବା କେଉଁ ଭଳିଆ କେମିତି କ'ଣ ଫୁଲ ଫୁଟୁଛି। ଏଇଟା ହେଉଛି କକ୍ସକମ୍, ଏଇଟା ହେଉଛି ଡାଇସି। ଆ ଦେହରେ ସିଡ୍ସ ଟୋଟାଲ୍ ନାହିଁ କହିବାକୁ ଗଲେ। କାହିଁ ଇଏ କି ସିଡ୍ସ? ଦେନ୍ ଏଇଟା ହେଉଛି ପପି, ଜିନିଆ, ଏଇଟା ହେଉଛି ପିଟୁନିଆ, ଆର ସିଡ୍ସ କିଛି ଏଇଭଳିଆ। ଏଇଟା ହେଉଛି କସ୍ମସ୍, ଏଇଟା ହେଉଛି ସାଲଭିଆ, ଟିଥୋନିଆ, ଏଇଟା ହେଉଛି ଡାଲିଆ, ଏଇଟା ହେଉଛି ଆଇସ୍ ପ୍ଲାଣ୍ଟ। ଆଇସ୍ ପ୍ଲାଣ୍ଟର ଫ୍ଲାୱାର ବି କେଉଁ ଭଳିଆ ମୁଁ ଦେଖିନି, ତ ଆମେ ଲଗେଇଲା ପରେ ଦେଖିବା କେଉଁ ଭଳିଆ କେମିତି କ'ଣ ଫ୍ଲାୱାର ଆସୁଛି। ଫିଲକ୍ସ, ଏଇଟା ହେଉଛି ମ୍ୟାରିଗୋଲ୍ଡ, ଡାନ୍ଥସ୍, ଏଇଟା ହେଉଛି ପ୍ୟାନ୍ସି। ଏଇସବୁ ସିଡ୍ସର କିଛି କିଛି ଗଛ ମୋ ବାରିରେ ବି ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛି। ଯିଏ ମୋତେ ଆଗରୁ ସବସ୍କ୍ରାଇବ୍ କରିଥିବେ ଆଉ ମୋ ଭିଡ଼ିଓ ସବୁ ଦେଖୁଥିବେ, ସିଏ ବି ଦେଖିଥିବେ ଆ ଦେହରେ ବହୁତ ସାରା ଫ୍ଲାୱାର ମୋ ବଗିଚାରେ ଅଛି, ମୁଁ ଲଗେଇଛି ଆଉ ଆପଣମାନଙ୍କୁ ସବୁର ବି ଭିଡ଼ିଓ ଦେଉଛି। ଆ ପରେ ବି ଆମେ ଏସବୁକୁ ଲଗେଇବା ସବୁ ଭେରାଇଟି ଭେରାଇଟି ପଟ୍ସରେ। ଆଉ କେମିତି କ'ଣ ଫୁଲ ଆସୁଛି, କେମିତି କ'ଣ ଗ୍ରୋ ହେଉଛି, କେତେ ଦିନ ଭିତରେ ଫୁଲ ଆସୁଛି, କେତେ ଦିନ ଭିତରେ ଗଛ ଉଠୁଛି, ଏସବୁ ମୁଁ ଆପଣମାନଙ୍କୁ ନିହାତି ଆଗକୁ ଆଗକୁ ସବୁ ଅପଡ଼େଟ୍ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ଅର୍ଣ୍ଣାମେଣ୍ଟାଲ, ଏଇଟା ହେଉଛି ହଲିହକ୍। 25ଟା ଭେରାଇଟିର ଫ୍ଲାୱାର ସିଡ୍ସ ମୋ ପାଖକୁ ଆସିଯାଇଛି ଆଉ ଆମେ ୟାକୁ ସବୁ ଅଲଗା ଅଲଗା ଲଗେଇବା ଆଉ ତାର ରେଜଲ୍ଟ ଜାଣିବା। ମୁଁ ଆପଣମାନଙ୍କୁ ଆଗକୁ ବହୁତ ସାରା ଅପଡ଼େଟ୍ସ ଦେବି। ଆଉ ଆପଣଙ୍କୁ ଯଦି ଆ ବିଷୟରେ ଆଉ କିଛି ଜାଣିବାର ଅଛି, ତ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଏଇ 25 ସିଡ୍ସ ମୋତେ ମାତ୍ର ପଡ଼ିଛି 81 ରୁପିସ୍। ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଆପଣମାନେ ଯଦି ମୋତେ କହିବେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏସବୁକୁ ଅର୍ଡ଼ର କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ନେକ୍ସଟ ଦେଖାହେବ। ଏଇସବୁ ସିଡ୍ସକୁ ମୁଁ ଇମ୍ପ୍ଲାଣ୍ଟ କରିବି ଆଉ ମୋ ଗାର୍ଡ଼େନରେ କେମିତି କ'ଣ ମୁଁ ତା'ର କେୟାର ନେଉଛି, କେମିତି କ'ଣ ତାକୁ ସବୁ କମ୍ପୋଷ୍ଟ ଦେଇକି ମୁଁ ଗ୍ରୋ କରାଉଛି, ଏଇସବୁର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ମୋ ଚ୍ୟାନେଲକୁ ସେଥିଲାଗି ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ବି ଦବାଇକି ରଖନ୍ତୁ। Then thank you so much. Jay Jagannath, happy Rath Yatra everyone.